ଜଗନ୍ନାଥ।
आप पश्चिम द्वार शू स्टैंड पे आइए, नहीं तो आपके होटल पे जाके परिवार लोगों से
ନା ଟିକେ କୁହନ୍ତୁ ଆପଣଙ୍କର।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
संपर्क कीजिए।
ହଁ, ମୋ ନାଁ ସୁକାନ୍ତି ଜେନା। ମୁଁ କଟକ ଜିଲ୍ଲା ସତ୍ୟମପୁର ଗ୍ରାମ ପଞ୍ଚାୟତ, ମଧୁବାବୁଙ୍କ ଜନ୍ମସ୍ଥାନ ଗନ୍ନାପୁର ଗ୍ରାମରୁ ଆସିଛି।
ମଧୁବାବୁଙ୍କ ଜନ୍ମସ୍ଥାନ ନାଇଁ, ଭଲ ଲାଗିଲା। ଜଣେ ଏଭଳି ବ୍ୟକ୍ତିତ୍ୱଙ୍କ ନାଁର ଦେଇ ପରିଚୟ ଦେଇଛନ୍ତି ଆପଣ। ପ୍ରକୃତରେ ଭଲ ମଣିଷଙ୍କର ପରିଚୟରେ ଆମେ ପରିଚିତ ହଉ। ଯଦି ମଧୁବାବୁ ଜାଗାରେ ଆଉ କିଏ ଜନ୍ମ ହେଇଥାନ୍ତେ ଆପଣ କହିନଥାନ୍ତେ।
ଆଜ୍ଞା।
ହଉ, ଅନୁଭୂତିଟି କ'ଣ ହେଲା ସେ ଅନୁଭବ କଥା ଆପଣ କହିବା ପାଇଁ ଭକ୍ତଙ୍କୁ ଆଜି ଅଣ୍ଟାରେ ପୁରା କି ମନରେ ସାହସ ନେଇକି ଆସ।
ମୋ ଜୀବନରେ ତ ବହୁତ କଷ୍ଟ ଥିଲା, ବହୁତ ଛୋଟ ବଡ଼ ଅନୁଭୂତି ମୋର ବି ଅଛି, କହିବାକୁ ସମୟର ଅଭାବ, କିନ୍ତୁ ଗୋଟିଏ ଅନୁଭୂତି ମୁଁ କହୁଛି। 2 ବର୍ଷ ତଳେ ମୁଁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଥିଲି, କିନ୍ତୁ ମୋ ଗୋଡ଼ର ଏତେ କଷ୍ଟ, ଆଣ୍ଠୁ ପାଦ ସବୁ ଦରଜ ହୁଏ, ଫୁଲେ, ମୁଁ ଚାଲିପାରେନି। ତେଣୁ ମୁଁ ମନା କଲି, ମୋ ଗୋଟିଏ ଲୋକ ମୋର ଭରସା ଦରକାର ଯିବା ପାଇଁ। ସାନ ପୁଅ 4 ଦିନ ପୂର୍ବରୁ ଆସିକି ଜଗନ୍ନାଥଙ୍କ ପାଖରୁ ଯାଇଥିଲା, ବଡ଼ ପୁଅ ଘରେ ନଥିଲା, ଗାଡ଼ି ନେଇକି ଶ୍ରୀକ୍ଷେତ୍ର ଆସିଥିଲା। ଏଠୁ ମୁଁ ମନା କରିଦେଲେ, ଯିଏ ଗାଡ଼ି କରିଥିଲେ ରିଜର୍ଭ, ସେ କହିଲେ ତୁମେ ନଗଲେ ବି ଆମକୁ 500 ଟଙ୍କା ଦେବାକୁ ପଡ଼ିବ। ସେଠୁ ମୁଁ କହିଲି ଯିବିନି, 500 ଟଙ୍କା ଦେବି, ଚାଲି ପାରିବିନି, କେମିତି ଯିବି? ମୋତେ ଘର ଲୋକ ଗୋଟେ ଆଶ୍ରା ନହେଲେ କେମିତି ଯିବି? ପୁଅ କହିଲା, ମା ମୁଁ 4 ଦିନ ତଳେ ଯାଇଥିଲି, ଆଉ ମୁଁ ତ ଗଲେ ପୁଣି ପଇସା ପତ୍ର ଦରକାର, ସବୁ ପ୍ରକାର ସୁବିଧା ଦରକାର, ସମୟ ଦରକାର, କେମିତି? ବଡ଼ ପୁଅକୁ କହିଲି, ବଡ଼ ପୁଅ ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା ତୁ ଯା, ମୁଁ ପଇସା ପଠାଉଛି, ତୁ ମାଆକୁ ନେଇକି ଜଗନ୍ନାଥ ଦର୍ଶନ କରିକି ଆସ। ତାପରେ ମୋ ଗୋଡ଼ ଯୋଗୁଁ ତ ମୁଁ ଓଳେଇକି ଟିକେ ବସି ପାରୁନଥିଲି। ଏମିତି ପରିସ୍ଥିତି ଆସିଲା, ଜଣଙ୍କର ଟିକେଟ୍ କ୍ୟାନସେଲ୍ ହେଇଗଲା, ମୁଁ 2ଟି ସିଟ୍ରେ ଗୋଡ଼ ଲମ୍ବେଇ, ପୁଅ ପୁଣି ଆସିଲା, ସାନ ବଡ଼ ପୁଅ ଆମକୁ ନିଆଳି ପାଖରେ ଭେଟ ହେଇକି ଆମକୁ ପଇସା ଦେଲା। ଆମେ ଏତେ ସୁରୁଖୁରୁରେ ଜଗନ୍ନାଥ ଦର୍ଶନ କରିକି ଗଲି, ଗୋଡ଼ରେ ଚାଲି ପାରୁନଥିଲି, କେଉଁଠୁ ମୋର ଶକ୍ତି ଆସିଲା ସେଇ ପ୍ରଭୁ ଜାଣନ୍ତି। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ଗୋଡ଼ରେ ମାନେ ମୁଁ ଅଳ୍ପ ବାଟ ବି ଚାଲି ପାରୁନଥିଲି, କିନ୍ତୁ ଜଗନ୍ନାଥ ଧାମକୁ ଆସିଲା ପରେ ମୁଁ ଏତେ ଚାଲିପାରିଲି। ଏବେ ବି କାଲି ମୁଁ ବାହାରିଥିଲି, କିନ୍ତୁ ମନା କରୁଥିଲି ଚାଲି ତ ପାରୁନି, କେମିତି ଯିବି? ପ୍ରଭୁଙ୍କୁ ଘରେ କାନ୍ଦିକି ଜଣେଇଲି, ପ୍ରଭୁ ଏତେ ମୋର ଆଶା ଅଛି ତୁମକୁ ଦର୍ଶନ କରିବା, ସତରେ କ'ଣ ମୋତେ ନେବନି? ପୁଅ ବୋହୂ 2 ଜଣ ଯାକ କହିଲେ ମା ବାହାର, ଆମେ ତୁମକୁ ଧରି ଧରି ନେଇଯିବୁ। କିନ୍ତୁ ମୋତେ କେହି ଧରିବା ଆବଶ୍ୟକ ପଡ଼ିନି। ମୁଁ ଏତେ ବାଟ ଚାଲିଛି, ରେଲୱେ ଷ୍ଟେସନରେ ଟ୍ରେନରେ ଆସିଲି, ଷ୍ଟେସନରୁ ବାହାରକୁ ଆସିଲି, ଏଠି ରାତିରେ 2 ଥର ଦର୍ଶନ ଏତେ ଭଲରେ ମୁଁ କରିଛି। ଏଇଟା ଗୋଟେ ମୋର ଜୀବନର ବଡ଼ ଅନୁଭୂତି। ମୁଁ କେବେ ଭାବିନି ଜଗାକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବି ବୋଲି। ସେଇଟା ହେଉଛି ମୋ ଜୀବନର ବେଶୀ ଅନୁଭୂତି। ଏମିତି ଅନେକ।
ପ୍ରକୃତରେ ଯେଉଁଠି କହିଲେ ମନୋବଳ କୁହନ୍ତୁ, ଶରୀର ବଳ କୁହନ୍ତୁ, ଅର୍ଥ ବଳ କୁହନ୍ତୁ, ମଣିଷ ବଳ କୁହନ୍ତୁ, ସବୁ ବଳ ମହାପ୍ରଭୁ ପ୍ରଦାନ କରନ୍ତି ଆମକୁ।
ଗଜେନ୍ଦ୍ର ବେହେରା ଏବଂ ପାନୁ ସାହୁ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ଗଜେନ୍ଦ୍ର ବେହେରା ଏବଂ ପାନୁ ସାହୁ ସିଂହଦ୍ୱାର ସାମ୍ନାକୁ ଆସି ସାମଗ୍ରୀ କରନ୍ତୁ।
ଚାଲିପାରିବାର ଶକ୍ତି ଆପଣଙ୍କର ନାହିଁ, କିନ୍ତୁ କେମିତି ଶକ୍ତି ଆସିଲା, କିଏ ଦେଲା ଶକ୍ତି? ଆପଣ କହୁଛନ୍ତି ନିଜେ ମୁଁ ମୋର କିଛି ଅସୁବିଧା ନାହିଁ, ମୁଁ ପ୍ରଭୁଙ୍କୁ ଦର୍ଶନ କରୁଛି। ପ୍ରଭୁଙ୍କୁ ନେଇ ଏଇ ଯେଉଁ ବିଶ୍ୱାସ କେବେଠୁ ବଢ଼ିଗଲା ଆପଣଙ୍କର?
ମୁଁ ଆଗରୁ ଯାହା ବିଶ୍ୱାସ ସେଇ ଜଗା ଉପରେ ରଖୁଥିଲି, କିନ୍ତୁ ଯେଉଁଦିନ ଠାରୁ ଜୟ ଜଗନ୍ନାଥ ଟିଭି ହେଲାଣି, ଟିଭି ମାଧ୍ୟମରେ ଆମେ ବହୁତ କଥା ଜାଣିପାରୁଛୁ, ବେଶୀ ବିଶ୍ୱାସ ଭରସା ଆମର ବଢ଼ିଯାଉଛି। ତେଣୁ ସବୁବେଳେ ସେଇ ଜଗାକୁ ସବୁବେଳେ ଡାକୁଛି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛି। ଯେତେ ସମସ୍ୟା ଗଲାଣି, ଆଉ ଯାହା ସବୁ ବଡ଼ ବଡ଼ ସମସ୍ୟା ମୋର ଅଛି, ମୁଁ ତାଙ୍କ ପାଖରେ ଛାଡ଼ି ଦେଇଛି। ତାଙ୍କ ଛଡ଼ା ମୋର କେହି ନାହିଁ। ସିଏ ମୋ ଗତି, ସିଏ ମୋ ମୁକ୍ତି, ସିଏ ଶକ୍ତି, ସିଏ ମୋର ଭକ୍ତି, ସିଏ ମୋର ବିଶ୍ୱାସ, ସିଏ ଭରସା। ପ୍ରତି ମୁଁ ଅନୁଭବ କରୁଛି, ପ୍ରତି ସ୍ପନ୍ଦନରେ ସିଏ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ସିଏ ମୋର ଅଛନ୍ତି, ପ୍ରତି କ୍ଷେତ୍ରରେ ମୁଁ ତାଙ୍କୁ ଡାକିଲେ ମୁଁ ସଫଳ ପାଉଛି ବୋଲି ସବୁବେଳେ ଅନୁଭବ କରୁଛି।
ପ୍ରକୃତରେ ସଫଳତା ମଣିଷର କେତେବେଳେ ଆସେ ନା ପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ। ଆପଣ କହିଲେ ପ୍ରତିଟି ମୁହୂର୍ତ୍ତରେ ମୁଁ ସଫଳତା ପାଉଛି, ସେ ପ୍ରଭୁଙ୍କ ପାଇଁ ପାଉଛି। ଏଇ ଭାବ ହିଁ, ଏଇ ବିଶ୍ୱାସ ହିଁ ବଡ଼ କଥା। ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କର ବିଭିନ୍ନ ପ୍ରକାର ଅନୁଭବ କଥାକୁ ଶୁଣିଲା ପରେ ଗୋଟେ ବିଶ୍ୱାସ ବଢ଼େ ଜଗନ୍ନାଥଙ୍କ ପ୍ରତି। ତାପରେ ଆପଣ କହିଲେ ବିଶ୍ୱାସ ବଢ଼ିଛି ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖିକି। ପ୍ରକୃତରେ ସେଇ ଭାବଗ୍ରାହୀକି ଯେତେବେଳେ ସବୁବେଳେ ଦେଖିବା, ଭକ୍ତି ବିଶ୍ୱାସ ନିଶ୍ଚିତ ବଢ଼ିବ। କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ମୁଁ ତ ଟିକେ ଗୋଡ଼ ଯୋଗୁଁ ଉଠିପାରେନି, କିନ୍ତୁ ଉଠିକି କାମ ସାରି ଗାଧେଇଲା ପରେ ସବୁବେଳେ ଟିଭି ମାଧ୍ୟମରେ ତାଙ୍କୁ ଗୋଟିଏ ମୁଣ୍ଡିଆ ମାରି ତାଙ୍କ ଚରଣରେ ମୋର ସବୁ ସମର୍ପିତ କରିଦେଇ ଶରଣ ପଶେ। ପ୍ରଭୁ ଏ ସଂସାର ତମର, ଜଗତକୁ ଉଦ୍ଧାର କର, ସ୍ୱାମୀ, ପୁଅ, ସଂସାର, ମୋର ସବୁ ଦୁଃଖ ସୁଖ ପାପ ତାପ ତମରି ଚରଣ ତଳେ ସମର୍ପଣ କଲି, ତମ ଛଡ଼ା ମୋର କେହି ନାହିଁ। ଏତିକି କହି ମୋ କାମ ମୁଁ କରେ, ଶୁଣୁଥାଏ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ନିଶ୍ଚିନ୍ତ ଦେଖିବି, ଆଉ ତାଙ୍କର ହେଉଛି ଅନୁଭୂତି ଟିକେ ଶୁଣିବି। ତାପରେ ପିଲାମାନେ ଯଦି ଇଆଡ଼ୁ ସିଆଡ଼ୁ ଖେଳ ଫେଳ ଲଗେଇଦେଲେ ମୁଁ ଆଉ ଦେଖିପାରେନି, ବିରକ୍ତ ହୁଏ। ତାପରେ ସିଏ ଶୋଇପଡ଼ିଲେ ମୁଁ ରାତିରେ ଦେଖେ। 10:30 11ଟା ପରେ ମୁଁ ମୋର ଟିକେ ପୁଣି ଜୟ ଜଗନ୍ନାଥ ଟିଭି ଲଗାଇ ଠାକୁରଙ୍କୁ ଦର୍ଶନ କରିକି ଶୁଏ। ସବୁଦିନ ତାଙ୍କୁ ନମସ୍କାର କରିବି, ଦର୍ଶନ କରିବି, ତାଙ୍କ ଶରଣରେ ମୁଁ ଶରଣ ପଶିକି ଶୋଇବାକୁ ଯାଏ।
ପ୍ରଭୁଙ୍କୁ ନେଇ ଆରମ୍ଭ, ପ୍ରଭୁଙ୍କୁ ନେଇ ଶେଷ ଦିନ କରନ୍ତି ଆପଣ। ସେଇ ଭାବରେ ରୁହନ୍ତୁ, ସେଇ ଧାରାରେ ରୁହନ୍ତୁ, ସେଇ ପ୍ରଭୁଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ।